ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବାବା ବିଧାଂଶୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ କଥା କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ଗର୍ଭସ୍ଥ ଶିଶୁ। ମାଆର ଗର୍ଭଗୃହରେ ଥିବା କଅଁଳ ଛୁଆଟା, ମାଆର ଗର୍ଭଗୃହରେ ଥିବା କଅଁଳ ଛୁଆଟା କେଜାଣି କାହିଁ ରାହା ଧରି କାନ୍ଦୁଛି। ମାଆର ଗର୍ଭଗୃହରେ ଥିବା କଅଁଳ ଛୁଆଟା କେଜାଣି କାହିଁ ରାହା ଧରି କାନ୍ଦୁଛି। ବୋଧେ ବାହାରେ କିଛି ହଟ୍ଟଗୋଳ ଚାଲିଛି, ସେଥିପାଇଁ ସେ ରାହା ଧରି କାନ୍ଦୁଛି। ବିଚରା ଛୁଆଟା କ'ଣ ବୁଝୁଛି କେଜାଣି, ବିଚରା ଛୁଆଟା କ'ଣ ବୁଝୁଛି କେଜାଣି, ମା ପେଟ ଭିତରଟାକୁ ଆମ୍ପୁଡ଼ି ବିଦାରି ଖାଲି ଯାହା ନାତ ଗୋଇଠା ମାରୁଛି। ହେଲେ ଗର୍ଭସ୍ଥ ଶିଶୁଟା କେମିତି ବା ବୁଝିବ ବାହାରେ ତା ମା ସହିତ କ'ଣ ଚାଲିଛି? କିନ୍ତୁ ସେ ଅନୁଭବ କରିପାରୁଛି, କିନ୍ତୁ ସେ ଅନୁଭବ କରିପାରୁଛି କିଛି ଗୋଟେ ଭୁଲ ହେଉଛି। ହଁ, କିଛି ଗୋଟେ ଭୁଲ ହେଉଛି, ଯେଉଁଥିପାଇଁକି ତା ନିରୀହ ମାଟା ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଛି। ହେଲେ ସେ ବୁଝିପାରୁନି ତାର କାରଣ କ'ଣ। ହେଲେ ସେ ବୁଝିପାରୁନି ତାର କାରଣ କ'ଣ। ଆପଣମାନେ ଜାଣିଛନ୍ତି କି?